ନମସ୍କାର ମୋର ଓଡ଼ିଶାର ସମସ୍ତ ଏକ୍ସ କ୍ୟାଡ଼ର ଓ ଗଣଶିକ୍ଷକ ଭାଇ ଓ ଭଉଣୀମାନେ। ମୁଁ ଶ୍ରୀ ତ୍ରିଲୋଚନ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି, ରାଜ୍ୟ ଏକ୍ସ କ୍ୟାଡ଼ର ଶିକ୍ଷକ ସଂଘ, ଓଡ଼ିଶା। ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ସମସ୍ତେ ଜାଣିଥିବେ, 12 ତାରିଖରେ ଆମେ ଗୋଟେ ବିରାଟ ଆନ୍ଦୋଳନ କରିଥିଲେ। ସରକାରଙ୍କ ସହିତ ଆଲୋଚନା କରିବା ଫଳରେ ସରକାର ଆମର ସମସ୍ତ ଦାବିକୁ ମାନିନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ କଥାକୁ ଆଖି ଆଗରେ ରଖି ଆମେ ଆନ୍ଦୋଳନରୁ ଓହରି ଆସିଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଯେଉଁ କମିଟି ଗଠନ କରିଥିଲେ, ଅଫିସର୍ସ କମିଟି, ସେ ଅଫିସର୍ସ କମିଟି ସହିତ ସାକ୍ଷାତ କରିବା ପରେ ଆମେ ପ୍ରତିଶ୍ରୁତି ପାଇଥିଲୁ ଯେ ଆମର ସମସ୍ତ ଦାବି ସେମାନେ ବିଚାର କରିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସମୟକୁ ଆଖି ଆଗରେ ଦେଖି ସେ କୌଣସି ଦାବି ବିଚାର କଲେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ମିନିଷ୍ଟ୍ରିଆଲ ସବ୍ କମିଟି ଗଠନ କରିଛନ୍ତି। ଯେଉଁ ମିନିଷ୍ଟ୍ରିଆଲ ସବ୍ କମିଟି 4 ଜଣ ମନ୍ତ୍ରୀ ରଖିଛନ୍ତି ଏବଂ ତା ସହିତ କନଭେନର ଭାବେ ଗଣେଶ ଚନ୍ଦ୍ର ପାତ୍ରଙ୍କୁ ରଖିଛନ୍ତି, ଯିଏ ପଞ୍ଚାୟତରାଜର ଡିପାର୍ଟମେଣ୍ଟର ଡାଇରେକ୍ଟର ଅଛନ୍ତି। ତାଙ୍କୁ ସହିତ ଆମେ 6 ତାରିଖରେ ଆଲୋଚନା କରିଥିଲୁ ଯେ ଆମର ଦାବି ସମସ୍ତ କଥା ତାଙ୍କ ପାଖରେ ଉପସ୍ଥାପନ କଲୁ। ସେ କଥା ଉପରେ ଆମ ସହିତ ଅଳ୍ପ ସମୟ ଆଲୋଚନା କଲେ ଏବଂ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚିଫ୍ ସେକ୍ରେଟାରୀ, ଡିସିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଏବଂ ଯେଉଁ 4 ମିନିଷ୍ଟର ଅଛନ୍ତି, ଇଏ ଆମ ନିରଞ୍ଜନ ପୂଜାରୀ, ଅଶୋକ କୁମାର ପଣ୍ଡା ଏବଂ ଅତନୁ ସବ୍ୟସାଚୀ ନାୟକ ଏବଂ ତାପରେ ପ୍ରତାପ କେଶରୀ ଦେବ, ଏଇ 4 ମିନିଷ୍ଟରଙ୍କ PS ସହିତ ଆଲୋଚନା କରିଛୁ। ଏବଂ ଚିଫ୍ ସେକ୍ରେଟାରୀଙ୍କ ସହିତ ଯେଉଁ ଆଲୋଚନା କରିଥିଲୁ ତାଙ୍କ ଗ୍ରିଭାନ୍ସରେ, ସେଇ ଗ୍ରିଭାନ୍ସରେ ଆଲୋଚନା କରିବା ଫଳରେ ସେ ଗୋଟେ ଚିଠି କମିଶନରଙ୍କ ପାଖକୁ ପଠାଇଛନ୍ତି ଯେ କମିଶନର ଏ କଥା ଗୁଡ଼ିକୁ ବିଚାର କରିବା ପାଇଁ ଯାହା ସମ୍ଭବ ତାହା କରିବା ପାଇଁ ପଠାଇଥିବା ସ୍ଥଳେ ଓଡ଼ିଶାର ସମସ୍ତ ପିଲାମାନଙ୍କ ମନ ଭିତରେ ବିଭିନ୍ନ ଧାରଣା ଆସିବ, ସଂଗଠନ ଆମମାନଙ୍କ ପାଇଁ କ'ଣ କରିଛି, ସଂଗଠନ ଆପଣମାନଙ୍କ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ସମସ୍ତ ଶାରୀରିକ ମାନସିକ ବଳ ଖଟାଇ ସେ ଆପଣମାନଙ୍କ ପାଇଁ ଲାଗି ଚାଲିଛି ଏବଂ ଆପଣମାନଙ୍କର ସମସ୍ୟା କିପରି ଏକ୍ସ କ୍ୟାଡ଼ର ଉଚ୍ଛେଦ ହେବ ଏବଂ ଇନକ୍ରିମେଣ୍ଟ ପାଇବେ ଏବଂ ଗଣଶିକ୍ଷକମାନେ କିପରି ରେଗୁଲାର ହେବେ, ଏଇସବୁ କଥା ଉପରେ ଗୁରୁତ୍ୱର ସହ ବିଚାର କରୁଛି। ତେଣୁ ମୁଁ ଗୋଟିଏ କଥା କହିବି, ରାଜ୍ୟର ସଭାପତି ଶିବଲାଲ ସାହୁ।
ଚିଫ୍ ସେକ୍ରେଟାରୀ ଅଫିସରୁ ଆସିଥିବା ଲେଟରଟି ଆପଣମାନେ ଦେଖିନିଅନ୍ତୁ।
ଆପଣମାନେ ସମସ୍ତେ ଜାଣିଥିବେ, 12 ତାରିଖରେ ଆମେ ଗୋଟେ ବିରାଟ ଆନ୍ଦୋଳନ କରିଥିଲେ। ସରକାରଙ୍କ ସହିତ ଆଲୋଚନା କରିବା ଫଳରେ ସରକାର ଆମର ସମସ୍ତ ଦାବିକୁ ମାନିନେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେଇ କଥାକୁ ଆଖି ଆଗରେ ରଖି ଆମେ ଆନ୍ଦୋଳନରୁ ଓହରି ଆସିଥିଲୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସରକାର ଯେଉଁ କମିଟି ଗଠନ କରିଥିଲେ, ଅଫିସର୍ସ କମିଟି, ସେ ଅଫିସର୍ସ କମିଟି ସହିତ ସାକ୍ଷାତ କରିବା ପରେ ଆମେ ପ୍ରତିଶ୍ରୁତି ପାଇଥିଲୁ ଯେ ଆମର ସମସ୍ତ ଦାବି ସେମାନେ ବିଚାର କରିବେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ସମୟକୁ ଆଖି ଆଗରେ ଦେଖି ସେ କୌଣସି ଦାବି ବିଚାର କଲେ ନାହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ମିନିଷ୍ଟ୍ରିଆଲ ସବ୍ କମିଟି ଗଠନ କରିଛନ୍ତି। ଯେଉଁ ମିନିଷ୍ଟ୍ରିଆଲ ସବ୍ କମିଟି 4 ଜଣ ମନ୍ତ୍ରୀ ରଖିଛନ୍ତି ଏବଂ ତା ସହିତ କନଭେନର ଭାବେ ଗଣେଶ ଚନ୍ଦ୍ର ପାତ୍ରଙ୍କୁ ରଖିଛନ୍ତି, ଯିଏ ପଞ୍ଚାୟତରାଜର ଡିପାର୍ଟମେଣ୍ଟର ଡାଇରେକ୍ଟର ଅଛନ୍ତି। ତାଙ୍କୁ ସହିତ ଆମେ 6 ତାରିଖରେ ଆଲୋଚନା କରିଥିଲୁ ଯେ ଆମର ଦାବି ସମସ୍ତ କଥା ତାଙ୍କ ପାଖରେ ଉପସ୍ଥାପନ କଲୁ। ସେ କଥା ଉପରେ ଆମ ସହିତ ଅଳ୍ପ ସମୟ ଆଲୋଚନା କଲେ ଏବଂ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚିଫ୍ ସେକ୍ରେଟାରୀ, ଡିସିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ ଏବଂ ଯେଉଁ ଚାରି ମିନିଷ୍ଟର ଅଛନ୍ତି, ଇଏ ଆମ ନିରଞ୍ଜନ ପୂଜାରୀ, ଅଶୋକ କୁମାର ପଣ୍ଡା ଏବଂ ଅତନୁ ସବ୍ୟସାଚୀ ନାୟକ ଏବଂ ତାପରେ ପ୍ରତାପ କେଶରୀ ଦେବ, ଏଇ ଚାରି ମିନିଷ୍ଟରଙ୍କ PS ସହିତ ଆଲୋଚନା କରିଛୁ। ଏବଂ ଚିଫ୍ ସେକ୍ରେଟାରୀଙ୍କ ସହିତ ଯେଉଁ ଆଲୋଚନା କରିଥିଲୁ ତାଙ୍କ ଗ୍ରିଭାନ୍ସରେ, ସେଇ ଗ୍ରିଭାନ୍ସରେ ଆଲୋଚନା କରିବା ଫଳରେ ସେ ଗୋଟେ ଚିଠି କମିଶନଙ୍କ ପାଖକୁ ପଠାଇଛନ୍ତି ଯେ କମିଶନର ଏ କଥା ଗୁଡ଼ିକୁ ବିଚାର କରିବା ପାଇଁ ଯାହା ସମ୍ଭବ ତାହା କରିବା ପାଇଁ ପଠାଇଥିବା ସ୍ଥଳେ ଓଡ଼ିଶାର ସମସ୍ତ ପିଲାମାନଙ୍କ ମନ ଭିତରେ ବିଭିନ୍ନ ଧାରଣା ଆସିବ, ସଂଗଠନ ଆମମାନଙ୍କ ପାଇଁ କ'ଣ କରିଛି, ସଂଗଠନ ଆପଣମାନଙ୍କ ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ସମସ୍ତ ଶାରୀରିକ ମାନସିକ ବଳ ଖଟାଇ ସେ ଆପଣମାନଙ୍କ ପାଇଁ ଲାଗି ଚାଲିଛି ଏବଂ ଆପଣମାନଙ୍କର ସମସ୍ୟା କିପରି ଏକ୍ସ କ୍ୟାଡ଼ର ଉଚ୍ଛେଦ ହେବ ଏବଂ ଇନକ୍ରିମେଣ୍ଟ ପାଇବେ ଏବଂ ଗଣଶିକ୍ଷକମାନେ କିପରି ରେଗୁଲାର ହେବେ, ଏଇସବୁ କଥା ଉପରେ ଗୁରୁତ୍ୱର ସହ ବିଚାର କରୁଛି। ତେଣୁ ମୁଁ ଗୋଟିଏ କଥା କହିବି, ରାଜ୍ୟର ସଭାପତି ଶିବଲାଲ ସାହୁ, ତ୍ରିଲୋଚନ ବିଶ୍ୱାଳ, ବୁଲୁ ବେହେରା, ଉମାକାନ୍ତ ନାୟକ ଏବଂ ରାଧାଶ୍ୟାମ ବାରିକ, ଶନିଶ୍ଚର ବେହେରା ଠାରୁ ଆରମ୍ଭ କରି ପ୍ରତି ଜିଲ୍ଲାର କର୍ମକର୍ତ୍ତା, ଅନେକ ରାଜ୍ୟ କର୍ମକର୍ତ୍ତା ମାନେ ଏଇସବୁ କାର୍ଯ୍ୟ ଉପରେ ବହୁତ ଆମକୁ ସହଯୋଗ।